ହାଏ, ବର୍ତ୍ତମାନ ଦେଖିବା ୱାଇ ତନ୍ତ୍ରମ୍ ବ୍ୟକ୍ତିମାନଙ୍କର କେମିତି କଟିବ 2021। ତ ପ୍ରଥମେ ଜନ୍ମ ମାସ ବା ମନ୍ଥ ଅଫ୍ ବାର୍ଥ ଆଉ ମୂଳାଙ୍କ ଅନୁସାରେ ଦେଖିନିଅନ୍ତୁ କେଉଁ ବ୍ୟକ୍ତିମାନେ ୱାଇ ତନ୍ତ୍ରମ୍ ଅନ୍ତର୍ଭୁକ୍ତ। ଜାନୁଆରୀ ମାସର 6 ମୂଳାଙ୍କ, ଫେବୃଆରୀ ମାସର 5 ମୂଳାଙ୍କ, ମାର୍ଚ୍ଚ ମାସର 4 ମୂଳାଙ୍କ, ଏପ୍ରିଲ ମାସର 3 ମୂଳାଙ୍କ, ମେ ମାସର 2 ମୂଳାଙ୍କ, ଜୁନ୍ ମାସର 1 ମୂଳାଙ୍କ, ଜୁଲାଇ ମାସର 9 ମୂଳାଙ୍କ, ଅଗଷ୍ଟ ମାସର 8 ମୂଳାଙ୍କ, ସେପ୍ଟେମ୍ବର ମାସର 7 ମୂଳାଙ୍କ, ଅକ୍ଟୋବର ମାସର 6 ମୂଳାଙ୍କ, ନଭେମ୍ବର ମାସର 5 ମୂଳାଙ୍କ ଓ ଡିସେମ୍ବର ମାସର 4 ମୂଳାଙ୍କ। ଏମାନଙ୍କର ୱାଇ ତନ୍ତ୍ରମ୍ ସ୍କ୍ରିନ୍ ଉପରେ ଡିସପ୍ଲେ କରାଯାଇଛି, ଦେଖିନିଅନ୍ତୁ। ତ ଏବେ ଦେଖିବା ୱାଇ ତନ୍ତ୍ର ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ 2021। ୱାଇ ତନ୍ତ୍ର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ମୁଖ୍ୟ ଚାରୋଟି ଦିଗ ହେଉଛି ଫ୍ରେଣ୍ଡସିପ୍ ବା ବନ୍ଧୁତା, ମନୋରଞ୍ଜନ ବା ଏଣ୍ଟରଟେନମେଣ୍ଟ, ଅଭିବ୍ୟକ୍ତି ବା ବ୍ୟକ୍ତିତ୍ୱର ବୃଦ୍ଧି ଏବଂ ପ୍ରେରଣା ବା ମୋଟିଭେସନ୍। ତେଣୁ ବିଗତ ବର୍ଷ 2020ରେ ଯେଉଁ ୱାଇ ତନ୍ତ୍ରମର ବ୍ୟକ୍ତିମାନଙ୍କୁ ଭାବିଚିନ୍ତି ବା ଜଗି ରଖି ଚଳିବାକୁ ପଡ଼ୁଥିଲା, ସେମାନେ 2021ରେ ସେହି ପ୍ରକାର ସିଚୁଏସନ୍ରୁ ଫ୍ରିଡ଼ମ୍ ପାଇବେ। 2021 ଆପଣଙ୍କ ପାଇଁ ଏକ ମନୋରଞ୍ଜନ ବା ବିସ୍ତାରର ବର୍ଷ। ତେଣୁ ଆପଣଙ୍କୁ ଏ ବର୍ଷ ଏଣ୍ଟରଟେନମେଣ୍ଟ, ଫେଷ୍ଟିଭାଲ ବା ପାର୍ଟି ଆଟେଣ୍ଡ କରିବାକୁ ଅନେକ ସ୍କୋପ୍ ଓ ସାଙ୍ଗସାଥି ମିଳିବେ। ଆପଣ ଏ ବର୍ଷ କଥାବାର୍ତ୍ତା ଓ କଳ୍ପନାର ବାତାବରଣରେ ଭାସି ବୁଲିବେ। ଆପଣଙ୍କୁ ନିଜ ନିଜ କ୍ଷେତ୍ରରେ ଲୋକପ୍ରିୟତା ମିଳିବ। ଛାତ୍ରଛାତ୍ରୀମାନଙ୍କର ସାଙ୍ଗସାଥି ବୃଦ୍ଧି ପାଇବା ଯୋଗୁଁ ଅନ୍ୟମନସ୍କ ରହିବେ। ଏପରି ସ୍ଥଳରେ ସେମାନେ ଲିଟରେଚର ସବଜେକ୍ଟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ କିମ୍ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ମନ ଦେଇପାରନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଶୁଭଫଳ ମିଳିବ। ଆର୍ଟିଷ୍ଟିକ୍ ଫିଲ୍ଡର ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ସମୟ। ସେମାନଙ୍କ କ୍ରିଏଟିଭିଟି ବା ପ୍ରତିଭା ବୃଦ୍ଧି ପାଇବ। କମ୍ପୋଜର ଓ ରାଇଟରମାନଙ୍କ ପାଇଁ କ୍ରିଏଟିଭିଟିର ସମୟ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏକ କଳ୍ପନାମୟ, ଭାବନାମୟ, ରଙ୍ଗୀନ ସମୟ। ଏ ବର୍ଷ ଆପଣଙ୍କ ପାଇଁ ଫେଭରେବୁଲ୍ କଲର୍ ହେଉଛି ଭାଓଲେଟ୍ ଆଣ୍ଡ ପର୍ପଲ୍ ଏବଂ ବୀଜ ମନ୍ତ୍ର ହେଉଛି ଓମ୍ ଗ୍ରାମ ଗ୍ରୀମ୍ ଗ୍ରୋମ୍, ଓମ୍ ଗ୍ରାମ ଗ୍ରୀମ୍ ଗ୍ରୋମ୍।